ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ ନେତା ଏବଂ କର୍ମୀ ଧାରଣାରେ ବସି ରହିଛନ୍ତି। 2010 ମସିହାରେ ଅନୁମୋଦିତ ଗଙ୍ଗୁଆ ବ୍ରିଜ୍ ଠାରୁ କପିଳେଶ୍ଵର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପ୍ରସ୍ତାବ ଆଜି ଯାଏ ସରକାରୀ ଶୀତଳ ଭଣ୍ଡାରରେ ରହିଛି। ଏଣୁ ଯଥାଶୀଘ୍ର ରାସ୍ତା ନିର୍ମାଣ ଦାବିରେ ସାମନ୍ତରାପୁର ଛକଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାର୍ଯ୍ୟକ୍ରମରେ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସିର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ପିସିସି ବରିଷ୍ଠ ଉପସଭାପତି ଶ୍ରୀ ଶିବାନନ୍ଦ ରାୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସ ଏବଂ ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ରଙ୍କ ସମେତ ବହୁ କଂଗ୍ରେସର ନେତୃବୃନ୍ଦ ଏବଂ କର୍ମୀ ଯୋଗ ଦେଇଥିଲେ। ତେବେ ଖୁବଶୀଘ୍ର ଗଙ୍ଗୁଆ ବ୍ରିଜ୍ ଠାରୁ କପିଳେଶ୍ଵର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବି କରୁଛି କଂଗ୍ରେସ ଏବଂ ଏହି ଦାବି ନେଇ ଆଜି ସାମନ୍ତରାପୁର ଛକଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଗଣବିକ୍ଷୋଭ ଧାରଣା ପ୍ରଦର୍ଶନ କରାଯାଇଛି।
କପିଳେଶ୍ଵର ମନ୍ଦିର ରାସ୍ତା ଖୋଲିବା ପାଇଁ ଆମେ ବସିଛୁ ଜନସାଧାରଣ, କାରଣ 2014ଠୁ ଶୁଭ ଦିଆ ହେଲାଣି, ଖାଲି ଧପେଇ ଦିଆଯାଉଛି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି। ଏଇ ମାସରେ ଟେଣ୍ଡର ହେବ, ଏଇ ମାସରେ କାମ ଆରମ୍ଭ ହେବ। ୟା ଭିତରେ ଏତେ ଦିନ ଚାଲିଗଲାଣି, ହେଇପାରୁନି। ଆମେ ଜିଦ୍ ଧରିଛୁ, କପିଳେଶ୍ଵର ମନ୍ଦିରକୁ ରାସ୍ତା ଫିଟିଲେ ଆମେ ଏଠୁ ଉଠିବୁ, ନହେଲେ ଆମକୁ ଝାଡ଼ପଡ଼ା ଜେଲ୍ ନିଅନ୍ତୁ କି ଆଉ କେଉଁ ଜେଲ୍ ନିଅନ୍ତୁ, ଆମର ଆପତ୍ତି ନାହିଁ। ଇଏ ଆମର 14 ବର୍ଷ ହେଲାଣି ଏ ଦାବି, ଶୁଭ ବି ଦିଆହେଇଛି। ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି, ଅଥଚ ରୋଡ଼ କାମ ହେଇପାରୁନି। ଏଭଳିଆ ମିଥ୍ୟା ପ୍ରତିଶ୍ରୁତି ଶୁଭ ଦେବା ଉଚିତ ନୁହଁ, ଧପଉଛନ୍ତି ଲୋକଙ୍କୁ। କେଜାଣି ତାଙ୍କର କ'ଣ ତ୍ରୁଟି ରହିଛି, କପିଳେଶ୍ଵର ମନ୍ଦିର ଯିବା ପାଇଁ କ'ଣ ତ୍ରୁଟି ରହିଛି? ସବୁ ମନ୍ଦିରର କାମ ହେଉଛି, କପିଳେଶ୍ଵର ମନ୍ଦିର କାହିଁ କାମ ନ ହେବ? ତେଣୁ ଆମେ ବସିଛୁ, ରାସ୍ତା କାମ ଆରମ୍ଭ ହେଲେ ଆମେ ଯାଇ ସାରିବୁ। ବହୁବାର ବହୁବାର ହଁ କରିଦେବୁ, ହଁ କରିଦେବୁ, ଏବେ ଆରମ୍ଭ ହେବ, ଖାଲି ପ୍ରତିଶ୍ରୁତି ପାଣିର ଗାର। ତେଣୁ ଆଜି ଦୃଢ଼ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ, ନହେଲେ ନାହିଁ।
ଦେଖନ୍ତୁ, ବିଜେଡ଼ି ସରକାର ତ କେବଳ ଭୋଟ ରାଜନୀତି ଛଡ଼ା କିଛି ବୁଝେନି। ମୁଁ କହିବି ବିଜୁ ଜନତା ଦଳ ନୁହେଁ, ବିଜୁ ଯୋଜନା ଦଳ। 365 ଦିନରେ ସେ 365ଟା ଯୋଜନା ସେ କରିବାକୁ କ୍ୟାପାବଲ୍। କେବଳ ଏଇଠି ଆମେ ଆଜି ଯେଉଁ ରାସ୍ତା ରୋକ କରୁଛୁ, ଆମର ଗଙ୍ଗୁଆ ବ୍ରିଜ୍ରୁ କପିଳେଶ୍ୱର ରାସ୍ତାକୁ ଯେଉଁ ରାସ୍ତା କାମ, ଆପଣ ଭୁବନେଶ୍ୱର ସାରା ଦେଖିବେ ରାସ୍ତା କାମ ଚାଲିଛି। କେବଳ ଏଇଟା ନୁହେଁ, ଆପଣ ଜାଗମରା କୁହନ୍ତୁ, ପୋଖରୀପୁଟ କୁହନ୍ତୁ, ଯିବା ଆସିବାରେ ଏତେ ଅସୁବିଧା ହେଉଛି। ଆପଣ ଏବେ ବି ଦେଖିବେ ଆମ୍ବୁଲାନ୍ସର, ମାନେ ଗୋଟେ ରୋଗୀ ବି ଗଲେ ବି ଆମ୍ବୁଲାନ୍ସରେ ପ୍ରୋବ୍ଲେମ୍ ହେଉଛି। ଏଠି କେବଳ ମୁଁ କହିବି ବିଜେଡ଼ି ସରକାର କେବଳ ହେଉଛି ଯୋଜନା ଦଳ, ଆଉ ଏଠି କେବଳ ହେଉଛି ଆମର ଫଳକ ଲଗା, ନଡ଼ିଆ ଭଙ୍ଗା ରାଜନୀତି ଛଡ଼ା ଆଉ କିଛି ଚାଲୁନି।
10 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜାଗାରେ ଫଳକ ମାରିଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ସାଂସଦ, ମନ୍ତ୍ରୀ ଯେ ଏଇଠୁ ଆମର କପିଳେଶ୍ଵର ମନ୍ଦିର ଯାଏଁ ଗୋଟିଏ ରାସ୍ତା ଖୋଲିବାର ଥିଲା, ଯାହା ପାଇଁକି ଆମର ଯିବା ଆସିବାଠୁ ଆରମ୍ଭ କରିକି ସ୍ଥାନୀୟ ଲୋକଙ୍କର ସୁବିଧା ଏବଂ ପର୍ଯ୍ୟଟକ ପାଇଁକି ବହୁତ ଗୁରୁତ୍ୱ ଭୂମିକା ନେଇଥାନ୍ତା, ଯେଉଁଟାକି ଏ ପର୍ଯ୍ୟନ୍ତ ସେମାନେ କାମ କରୁନାହାନ୍ତି। ହଁ, ସେଇଆ କହୁଛି ତ। ସେଥିପାଇଁକି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏଠି ଆମେମାନେ ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହେଲୁ, କାହିଁକିନା ସ୍ଥାନୀୟ ଲୋକଙ୍କର ସବୁବେଳେ ଦାବି ରହୁଛି ଯେ ସେ ରାସ୍ତାଟା କାହିଁକି ହେଉନାହିଁ ଏବଂ ଏଥିରେ ବହୁ ପ୍ରଭାବଶାଳୀ ଲୋକମାନେ ଜଡ଼ିତ ଥିବାରୁ ଏହାକୁ ମନ୍ତ୍ରୀ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟା ଆମେ ସାଧାରଣ ଲୋକଙ୍କ ଦାବି ପାଇଁକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରର ବିକାଶ କଥା ସବୁବେଳେ ସରକାର କହୁଛନ୍ତି ଏବଂ 5T transparency କଥା କହୁଛନ୍ତି, କିନ୍ତୁ ଯେଉଁଠି ଶୁଭ ଦେଇଥିଲେ ତାହା କ'ଣ କେବଳ ପ୍ରଚାର ପ୍ରସାରରେ ସୀମିତ ପାଇଁ ଦେଇଥିଲେ? ଲୋକଙ୍କ ସୁବିଧା ପାଇଁ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ରର କୌଣସି ସେଭଳି ଭାବରେ ବିକାଶ କରାଯାଉନାହିଁ। ଦେଖନ୍ତୁ, ବିକାଶ ଯଦି କରୁଥାନ୍ତେ ତାହେଲେ ଆଜି ଆପଣ ଦେଖନ୍ତୁ ସ୍ଥାନୀୟ ଲୋକ ଏତେ ପରିମାଣରେ ଏଠି ନଥାନ୍ତେ। ନିଶ୍ଚିତ ଭାବରେ ବିକାଶ ହେଉଛି ସତ, କିନ୍ତୁ ବିକାଶ ଯେଉଁ ପର୍ଯ୍ୟାୟରେ ହେବା କଥା, ଯେଉଁ ଦୂରଦୃଷ୍ଟି ରଖି କରିବା କଥା, ତାହା ହେଉନାହିଁ। କେବଳ କଣ୍ଟ୍ରାକ୍ଟର ପୋଷିବା ଛଡ଼ା ଆଉ ବିକାଶର କିଛି ନମୁନା ଆପଣ ଦେଖିପାରିବେନି। ଆପଣ ସ୍ଥାନୀୟ ଲୋକଙ୍କଠୁ ବୁଝିପାରିବେ ଯେ 10 ବର୍ଷରୁ ଉର୍ଦ୍ଧ୍ୱ କ'ଣ ପାଇଁ କି ଏ ରାସ୍ତା ବନ୍ଦ କରାଯାଇଛି, କାହାର ସ୍ୱାର୍ଥର ଉଦ୍ଦେଶ୍ୟ ଅଛି ବୋଲିକି ଆଜି ସେ ରାସ୍ତା ହେଇପାରୁନି। ଏଇଟା ଆଜିର ଦାବି ନୁହେଁ, ଏଇଟା ଯୁଗ ଯୁଗର ଦାବି ଥିଲା ଏବଂ ସେ ଦାବି ପାଇଁ ସମସ୍ତେ ଖୁସି ବି ଥିଲେ ଯେ ଯାହା ହଉ ଆମର ପର୍ଯ୍ୟଟନ କ୍ଷେତ୍ରରେ କପିଳନାଥ ମହାପ୍ରଭୁଙ୍କର ଗୋଟିଏ ସ୍ଥାନ ପାଇବ ଏବଂ ପର୍ଯ୍ୟଟନର।
ବିକାଶ ହେବ, ସ୍ଥାନୀୟ ଲୋକେ ଚଳିବେ, ସେବାୟତମାନେ ବଞ୍ଚିବେ। ଆଜି ତାହାକୁ ପଛରେ ଠେଲି ଦେଇକରି ସେ କାହିଁକି ବନ୍ଦ କରାଯାଇଛି, ତାର ଉତ୍ତର ଆଗ ସ୍ଥାନୀୟ ବିଧାୟକ ରଖନ୍ତୁ ଏବଂ 5ଟି ସଚିବ ରଖନ୍ତୁ। ଆଉ ତ ସଚିବ ନାହାନ୍ତି, ଚେୟାରମ୍ୟାନ୍ ରଖନ୍ତୁ।
Bureau report, Sunstar TV.